ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନାହିଁ। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରିଥିବା ସମସ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାକୁ ଭଲ ଭାବରେ ଯାଞ୍ଚ କରିବାକୁ ବିଭାଗ କହିଛି। ରାଜ୍ୟରେ ଏବେ ମାଳମାଳ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଛି ତ ଆଉ କିଏ ବିଏଡ୍, ଓଟିଇଟି, ମାଟ୍ରିକ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ର ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ଚାକିରି କରିଛନ୍ତି। ଅନେକ ନକଲି ଶିକ୍ଷକ ମଧ୍ୟ ଚାକିରିରୁ ଅବସର ନେଇସାରିଲେଣି। ବିଭାଗ ପକ୍ଷରୁ 120ରୁ ଅଧିକ ଜଣ ଶିକ୍ଷକଙ୍କ ତାଲିକା ପ୍ରକାଶ କରାଯିବା ସହ ସେମାନଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ କାଗଜପତ୍ର ତନ୍ନତନ୍ନ କରି ଯାଞ୍ଚ କରିବା ଲାଗି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସେମାନଙ୍କ ନାଁରେ ଥାନାରେ ମାମଲା ଦାୟର କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଫଳରେ ନକଲି ଶିକ୍ଷକଙ୍କ ମନରେ ଛନକା ପଶିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ପୁରା ଆକ୍ସନ ମୋଡରେ ବିଭାଗ ରହିଛି ଏବଂ ମାର୍କସିଟ୍, ସାର୍ଟିଫିକେଟ୍, ଅନ୍ୟାନ୍ୟ କାଗଜପତ୍ରର କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ବିଭୂତି।
ଦେଖନ୍ତୁ ସୁନିତା, ଗଣଶିକ୍ଷା ବିଭାଗର ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବନି ଏବଂ ଏ ସଫଳତାର ଶ୍ରେୟ ମୋ ସରକାର ପାଇଁ ଯିବ। ମୋ ସରକାରରେ ଅଭିଯୋଗ ପହଞ୍ଚିବା ପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଏସଓପି କରିଛନ୍ତି। ସମସ୍ତ ଡିଇଓ ଏବଂ ବିଇଓ ମାନଙ୍କୁ ଚିଠି କରାଯାଇଛି ଏବଂ ଯୋଉମାନେ ନକଲି ଶିକ୍ଷକ ଅଛନ୍ତି, ଡୁପ୍ଲିକେଟ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, ସେମାନଙ୍କ ଧରପଗଡ଼ ଜୋରଦାର ହେଉଛି ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏ ଶିକ୍ଷକମାନେ ଧରା ପଡ଼ିଲେଣି। ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କନ୍ଧମାଳ କୁହନ୍ତୁ, ଏସବୁ ଜିଲ୍ଲାରେ ଧରା ପଡ଼ିଛନ୍ତି ଏବଂ 30ଟା ଯାକ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଡୁପ୍ଲିକେଟ ସାର୍ଟିଫିକେଟ ଦେଇଛନ୍ତି, ଯୋଉଥିରେ କି ନକଲି ବିଇଡି ସାର୍ଟିଫିକେଟ ରହିଛି, ସିଟି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ସାର୍ଟିଫିକେଟ ରହିଛି, ତା ସହିତ କିଏ ମାଟ୍ରିକ, +2 ଏବଂ ଓଟିଇଟି ସାର୍ଟିଫିକେଟ ମଧ୍ୟ ଡୁପ୍ଲିକେଟ କରିଛନ୍ତି। ଏବଂ ଯାହା ଦେଖାଦେଇଛି ଯେ କେବଳ ରାଜ୍ୟ ଭିତରର ବୋର୍ଡ ବା ୟୁନିଭର୍ସିଟି କଥା ନୁହଁ, ବାହାରୁ ମଧ୍ୟ କିଛି ସାର୍ଟିଫିକେଟ ଆସିଛି, ଯୋଉ ସାର୍ଟିଫିକେଟ ମଧ୍ୟ ଡୁପ୍ଲିକେଟ ହେଇଛି, ଯାହା ନକଲି ହେଇଛି। ଯେମିତିକି ଯଦି ଆପଣ ଦେଖିବେ, ବିଭିନ୍ନ ରାଜ୍ୟ ଆସାମ, ବିହାର, ଝାଡଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁ ରାଜ୍ୟରୁ ମଧ୍ୟ ସାର୍ଟିଫିକେଟ ହାସଲ କରି କିଛି ଶିକ୍ଷକ ଚାକିରି କରିଛନ୍ତି।
ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।